ଗୁଡ୍ ଇଭିନିଂ ସମସ୍ତଙ୍କୁ, ହ୍ୟାପି ରଥଯାତ୍ରା। ଆମେ ଚାରି ମା ଛୁଆ ଏଇଟା ବାହାରି କରି ଯାଉଛୁ ରଥଯାତ୍ରା ଦେଖି। ଆଉ ଏଇଟା ସନ୍ଧ୍ୟା ହେଇଗଲାନ, ଡ୍ୟୁଟି ନୁ ଜଲ୍ଦି ପଲେଇ ଆଇଲେ ଦେଖି ନେବାର୍ ଲାଗି ଯାତ୍ରା ଆମକୁ। ଆଉ ଯାଏସୁଁ ଆମେ ଦେଖି ରଥଯାତ୍ରା, ଆଉ ଗଲେ ଆପଣମାନଙ୍କୁ ଦେଖାମି।
ଜମା ସେଠି ଜମା
ହଁ। ଆମେ ପଲେଇ ଆସିଲୁ ନ ମନ୍ଦିର ପାଖକେ। ଏଇଟା ଗୁମ୍ମାଡେରାର ମନ୍ଦିର। ଆଉ ଏସିନି ସବୁଆଡ଼େ ଟିକେ ବୁଲାବୁଲି କରମୁ ଆଉ ଯିମୁ। ଏ ବାବୁ, ଯାତ୍ରା ନିକେ ଆମେ ପହଞ୍ଚି ଗଲୁ। ଆଉ ଦେଖୁନ୍, ଆମର ଗୁମ୍ମାଡେରାର
କିଏ ଭୋଗ ଘିନୁଛନ୍, କିଏ ଗୁପଚୁପ୍ ଖାଉଛନ୍, କିଏ ଚାଟ୍ ଖାଉଛନ୍। କେତେ ମଜା ଲାଗୁଛେ ସମସ୍ତଙ୍କୁ। ଠିକ୍ ଆମେ ଇଟା ପହଞ୍ଚିଲୁ ଭଗବାନଙ୍କୁ ଆଳତି ଦେଲା ଟାଇମ୍ରେ। ଇନ ଏଛିନି ଆଳତି ଦେବେ ଆଉ ମହାପ୍ରଭୁଙ୍କୁ ଉତରେଇକିରି ମନ୍ଦିର ଭିତରକୁ ନେବେ। ଘଣ୍ଟ, ଶଙ୍ଖ, ହୁଲୁହୁଲି, ଚୁଲଚୁଲି ପଡୁଥିବା, ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁଥିବେ। କେତେ ବଢ଼ିଆ ପୁରା ଲାଗୁଥିଲା ସେ ଜାଗାଟା। ଭିଡ଼ ଦେଖୁନ୍ ଇଟା। ଯାଇ ଆସି ହଉଥିଲା। ପୂଜା ସରିଲା ପରେ ମହାପ୍ରଭୁଙ୍କର ସମସ୍ତେ ଇଟା ଆଳତି ନଉଛନ୍। ଆଳତି ସମସ୍ତେ ନେବାର୍ ଲାଗି କେତେ ଇଆଡ଼େ ସିଆଡ଼େ ହେଇଯାଉଛନ୍। ମୁଇଁ ପୂଜା ଟିକେ ମହାପ୍ରଭୁଙ୍କର୍ ଲାଗି ନଉଛେଁ। ପୂଜା ଟିକେ କର୍ମୁ, ମନ୍ଦିର ଟିକେ ଯିମୁ ଭିତରକେ, ଆଉ ଫେର୍ ଯିମୁ ଆମେ ବେଲପାହାଡ଼ ଦେଖି। କେନ୍ତା ଅଛି ଦେଖୁନ୍ ଗୁମ୍ମାଡେରାର ମନ୍ଦିର, ଜଗନ୍ନାଥ ମନ୍ଦିର। ଏଇନା ପାଏନ୍ ଛାଡ଼ସନ୍, ପାଏନ୍ ଛାଡ଼ଲେ ବହୁତ ସୁନ୍ଦର ଲାଗ୍ସି ଜାଗାଟା। ବାକି ସୁଖା ସୁଖା ଅଛେ, ନି ଛାଡ଼ି ପାଏନ୍। ସବୁଆଡ଼େ ପୁରା ପେକ୍ ଭରିଦେଲେ ପାଏନ୍ ବଢ଼ିଆ ଦିଶି। ଏଟା ମହାପ୍ରଭୁଙ୍କର ଅବତାର ଅଛନ୍ ଏଠାନ, ଯେନ୍ ଯେନ୍ ଅବତାର ନେଇଥିଲେ ମହାପ୍ରଭୁ।
ତ ଗୁମ୍ମାଡେରା ଯାତ୍ରା ଦେଖା ଆମର ସରିଲା। ଏସିନି ଇଟା ଆମେ ବାହାରୁଛୁ ବେଲପାହାଡ଼ ଯିବା ଲାଗି। ବେଲପାହାଡ଼ ଫେର୍ କିନ୍ଦ୍ରା ବୁଲା କରମୁ ଆଉ ଘରକେ ଯିମୁ।
ତ ଇଟା ହେଇଗଲା ଆମର୍ ବେଲପାହାଡ଼ ଏଣ୍ଟ୍ରି ଆମର୍। ଦେଖୁନ୍, ଅଧା ଫିରୁଛନ୍, ଅଧା ଯାଉଛନ୍। ଏନେ ଟିକେ ଭିଡ଼ ହେସି, ମୀନା ବଜାର ଲାଗି ଭିଡ଼ ହେସି। ବେଲପାହାଡ଼େ ମୀନା ବଜାର ବସ୍ସି। ଆଉ ଗଲୁ କି ଇଟା ଛୁଆମାନେ ଆମେ ଜମ୍ପ କର୍ମୁ ବୋଇଲେ, ଆଉ ଦୁହିଟା ଯାଇଛନ୍, ଇଟା ଜମ୍ପ କରୁଛନ୍। କେତେ ସୁନ୍ଦର ଛୁଆମାନେ, ଛୋଟ ଛୋଟଟା, ବଡ଼ ବଡ଼ଟା। ତାକର୍ ମଜା ଏ କହୁତ୍ ନ, ଜମ୍ପ କରବେ, ସଲିବେ, ଦୁଲି ବସବେ, ଖାଇବେ। ରାତିର୍ ବେଲା ଯାତ୍ରା ଦେଖିଗଲେ ବଢ଼ିଆ ଲାଗ୍ସି, ସବୁଆଡ଼େ ଲାଇଟ୍ ଜଲୁଥିବା। ଦେଖୁନ୍ କେନ୍ତା ଚିଲ୍ଲଉଛନ୍ ଉପରେ ଥାଇ କରି ଯେ। ଆଇଛେ ବ୍ରେକ୍ ଡାନ୍ସ, ଦୋଲି, ଟୋରା ଟୋରା, କେତେ ନାଁ ଶୁନବେ ସେ ରେଷ୍ଟି ମାନଙ୍କର୍ ନାଁ। ଛୁଆମାନଙ୍କରଟା ବି ଆଇଛେ, ବଡ଼ମାନଙ୍କରଟା ବି ଆଇଛେ। ବସବେ ତ ବସବେ, ବାକି କିଲ୍ଲଉଥିସନ୍ ଭିତରକୁ। ଏବେ ରେତି ଆଡ଼ୁ ଆମେ ପଲେଇ ଆସ୍ଲୁ। ଛୁଆମାନଙ୍କର୍ ସଲିବାର ନିକେ। ଆଉ ଆମର ଦୁଇଟା ଇନକେ ବି ପଲେଇଗଲେ। ଆଉ 50 ଟଙ୍କା ଲେଖା ଛୁଆମାନଙ୍କର ଟିକେଟ୍। ଦେଖୁନ୍, ସବୁ ଦାମ ହେଲାନ। ଆଉ ବର୍ଷା ବି କେତେନିଟେ ହେଇଯାଇଥିଲା। ମୀନା ବଜାରରେ ପୁରା ବହୁତ କାଦୋ ବି ହେଇଯାଇଥିଲା। କେତେ କଷ୍ଟେ ଯିବ ଆଇବ। ସୁଖା ପାଗ କଲା ବୋଲି ତ ଦେଖି ବି ଯାଇ ହେଲା। ବର୍ଷା ହେଇଯାଇଥିଲେ ଆଉ ଯାଇ ନେଇ ହେଇଥିତା। କେନ୍ ଛୁଆ ବସ୍ମି ବୋଲି କାନ୍ଦୁଥିବେ, କେନ୍ ଛୁଆମାନେ ଯେ ଆମେ ନାଇଁ ନାଇଁ ବସୁଁ, ଡର ଲାଗୁଛେ ବୋଲି କହୁଥିବେ। ଛୁଆମାନଙ୍କର କେତେ ଦେଖିବେ ରକମ ଯେ। ତାର୍ ବାଦ ଆମେ ପଲେଇ ଆସ୍ଲୁ। ଏଟା ମଥୁରା କେକ୍ ଦୁକାନ। ଆଉ ମଥୁରା କେକ୍ ଦୁକାନରେ କେତେ ଭିଡ଼। ମଥୁରା କେକ୍ ବନୁଛେ, ଆମେ ଏଇଟା ଟାକିଥିଲୁ। ହେଲା ପରେ ଆମର ବାବୁ ଖାଇଲା ବଡ଼ଟା ମଥୁରା କେକ୍, ସାନଟା ମଞ୍ଚୁରିଆନ୍ ଖାଇମି ବେଲା ଆଉ ଖାଉଛନ୍। ଖାଇସାରିଲେ ଦୁଇଟା, ଫେର୍ ଆମେ ପଲେଇ ଗଲୁ ସ୍ମୋକିଂ ବିସ୍କୁଟ ଟିକେ ଟ୍ରାଏ କଲୁ କେନ୍ତା ଲାଗ୍ସି ବୋଲି। ବାକି ଜିଭ୍ ଯେନ୍ ଚରଚରେଇ ଗଲା ଆଉ ମୋର୍ ଦାଁତ ଫେର୍ କନକନେଇ ଗଲା ବୁଆ, କେନ୍ତା ଲାଗିଗଲା। ମତେ ଭଲ୍ ନି ଲାଗେ ବାହାର ମାନେ ଏନ୍ତା ଭିଡ଼ର ଖାନା ପିନା ଟିକେ ଭଲ୍ ନି ଲାଗେ। ଏଟା ପାହେ ପାହେ କରି ଫେର୍ ଆମେ ଏଇଟା ବାହାରି ଯାଉଛୁ ମଗରମଚ୍ଛ ଆଡ଼କେ। ଆଉ ବସ୍ମା କହୁଛନ୍ ତାର୍ ବାପା। ଏଟା ପହଞ୍ଚିଲୁ। କାଦୋ ଲାଗି ଯାଇ ଆସି ଟିକେ ନେଇ ହଉଥାଇ ଆଉ ଭିଡ଼ ବି ଥିଲା। ଏଇଟା ପହଞ୍ଚି ଗଲୁ ଆମେ ମଗରମଚ୍ଛ ନିକେ। ଏଟା ଆମେ ବସିଗଲୁ, ଚାରି ମାଇ ଛୁଆ ବସିଛୁ। ହେତ୍କି ଡର ବି ନି ଏଇଟା, ଆରାମସେ ଟିକେ ଖାଲି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେସି, ବାକି ଭଲ୍ ଲାଗଲା। ହେତ୍କି ଯେନ୍ ସାଏଁ କରି ଯେନ୍ ପଲେଇ ଯାଏସି ଦୁଲି ମାନେ ଦୁଲି ଲେଖେ ଇଟା ନି ଲାଗଲା। ଛୋଟ ଛୁଆ ବି ଧରିକିରି ବସଲେ କିଛି ବି ଅସୁବିଧା ନି ହୁଏ। ବାକି ତ ମୁଇଁ ବସି ସାଇଲି ଆଉ ମୋର୍ ପଇସାଟା ବେକାର ହେଇଗଲା ଲେଖେ ଲାଗଲା। ମୁଇଁ ଏନ୍ତାଟା ଟିକେ ବସା ବସି କରେନି। ଭିଡ଼ ଯେନ୍ ଗରମ ଲାଗୁଥିଲା ଯେ ଆମେ କହୁ ବେଶୀ ନି, ଖାଲି ତ ରେହେଟି, ଖାଲି ରେହେଟି ନେ ଭିଡ଼ ପାଇବେ ଜହ। ଆଉ ଦୁକାନ ମାନକେ, ମୀନା ବଜାରର ଦୁକାନ ମାନକେ କେତେ ଲେଖା ଭିଡ଼ ଥିଲେ ଯେ ଗଲାନ, କିଛି ବାଛମି ଘିନ୍ମି ବୋଲେ ନାଇଁ ହଉଥାଇ।
ଯାତ୍ରା ଦେଖା ସରିଲା ଆମର୍। ଏଇଟା ଆମେ ବାହାରି କରି ଯାତ୍ରା ନୁ ଯାଉଛୁ ଘରକେ। ଏଛିନି ଯିମୁ। ଏଟା ଗାଡ଼ି ବହରାବାର ଲାଗି ଆସୁଛୁ। ଇ ରାସ୍ତା ଆଡୁ ଯିମା ହେ? ଏଠି ଅଛେ ତ ରାସ୍ତା।
ଆମେ ପଲେଇ ଯାଉଛୁ ଏଇଟା ଘର୍ ଯାତ୍ରା ଦେଖିଲା ପରେ। ଯେ ରାସ୍ତା ଥି ଆସୁଛୁ ଯେ ହଁ, ଏତେ ଗାଡ଼ି ମଟର ନି ଚାଲେ। ଟ୍ରକ୍ ମାନେ ତରା ତରା କେତେ ସାଇଡ୍ ଥି ଅଛି।
ତ ଘରକେ ପହଞ୍ଚି ଆସିଲୁ ଆମେ ଆଉ ଟାଇମ୍ ହେଇଗଲାନ 10। ମୁଇଁ ରାନ୍ଧି କରି ଯାଇଥିଲି ଭାତ, ଦାଲ, ଭଜା ଆଉ ତୁନ୍ ମାନଙ୍କୁ ଗରମ କରସି, ଖାଇମୁ। ତ ଆଜିର ଭିଡ଼ିଓଟା ଇନେ ଏଣ୍ଡ କରସି ସାଙ୍ଗମାନେ। ଫେର୍ ଆପଣମାନଙ୍କର ଲାଗି ନେଇକରି ଆସିମି କିଛି ନୂଆ ଭିଡ଼ିଓ। Good night, bye bye.